So friends, hi, hello, welcome back to Osmal YouTube channel. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୋ ଭିଡ଼ିଓ ସବୁ ଏନ୍ଜୟ କରିଥିବେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ଅଛି, ଦୁଇଟା ଖରା ଦିନର ଦୁଇଟା ବେଷ୍ଟ ଫଳ ଉପରେ ଅଛି, ଯେଉଁଟାକି ମୁଁ ଏ ସିଜନ୍ରେ ଫାର୍ଷ୍ଟ ଖାଇଲି, ଫାର୍ଷ୍ଟ ଏକ୍ସପିରିଏନ୍ସ। ବହୁତ ସୁନ୍ଦର ଲାଗିଲା, ବହୁତ ଟେଷ୍ଟି, ଆଉ ଆପଣମାନେ ବି ଖାଇଥିବେ। ତ ଭିଡ଼ିଓ ଆଜିର ଆକ୍ଚୁଆଲି ଦୁଇଟା ଯେଉଁ ଭିଡ଼ିଓ ଅଛି, ଦୁଇଟା ଅଲଗା ଅଲଗା ପ୍ଲେସ୍ର ଅଛି। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ମୁଁ କେଉଁ ଦୁଇଟା ଫଳ ବିଷୟରେ କହୁଛି। ଆଉ ଦୁଇଟା ଫଳର ହିଁ ଆମେ ଓଡ଼ିଆ ନାଁ ତ ଅଲଗା, ବଟ୍ ଇଂଲିଶ ନାଁ ଦୁଇଟାର ଆପଲ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓ ଦେଖିବା ଆଉ ଜାଣିବା ମୁଁ କେଉଁ ଦୁଇଟା ଫଳ ବିଷୟରେ କହୁଛି। ତ ଫ୍ରେଣ୍ଡସ୍, ଏଇଠି ଫାଷ୍ଟ ଫଳ ଆପଣ ଫଟୋ ଦେଖିକି ଜାଣିପାରିଥିବେ, ଏଇଟା ହେଉଛି ତାଳସଜ। ଏତେ ସୁନ୍ଦର ଥିଲା। ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ଯାଉଥିଲୁ, ତ ବାଟରେ ସେଇଠି ଗୋଟେ ବ୍ରିଜ୍ ଥିଲା। ତ ବ୍ରିଜ୍ ପୂର୍ବରୁ ଗୋଟେ ଗଛ ମୂଳରେ ସେ ଗୋଟେ ଭାଇନା ବିକ୍ରି କରୁଥିଲେ। ଏତେ ସୁନ୍ଦର ଆଉ ସିଜନ୍ର ଫାଷ୍ଟ, ମୁଣ୍ଡ ଖରାପ ହେଇଗଲା, ମାନେ କେମିତି ଓହ୍ଲେଇକି ଗାଡ଼ି ରଖିକି ଆମେ ଖାଇବୁ ବୋଲିକି। ଆମେ ଆକ୍ଚୁଆଲି ମା, ମୁଁ, ଜ୍ୟୋତି ତିନି ଜଣ ଥିଲୁ ସାଙ୍ଗରେ। ତ ଫଟାଫଟ ଓହ୍ଲେଇକି ମୁଁ ଯାଇକି ତାଳ ପାଇଁ କାଟିବା ପାଇଁ କହିଦେଲି ଭାଇନାଙ୍କୁ। ଆଉ ଏଇଠି ଦେଖନ୍ତୁ, ସେ ଭାଇନା କେତେ କେୟାରଫୁଲି କାଟୁଛନ୍ତି, କେତେ ସୁନ୍ଦର ଭାବରେ। ଆଉ ତାଳ ସଜଟା ଏତେ, ମାନେ କ'ଣ କୁହନ୍ତି, ଏତେ ଛୋଟ ଛୋଟ ତ ନୁହେଁ, ଏତେ କଷି ଥିଲା, ଏକ୍ଜାକ୍ଟ ୱାର୍ଡ଼, ଏତେ କଷି ଥିଲା, ମାନେ ପୁରା ପିଙ୍କ ପିଙ୍କ କଲର୍ ତା'ର ଥିଲା ଆଉ ବହୁତ ଟେଷ୍ଟି ବି ଥିଲା। ସିଜନ୍ର ଫାର୍ଷ୍ଟ ତାଳ ସଜ। ତ ଦେଖନ୍ତୁ ଭିଡ଼ିଓ, ଖାଇବାର ବି ଭିଡ଼ିଓ ଅଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ତାଳସଜଟା ଏତେ କଷି ଥିଲା, ପୁରା ପିଙ୍କ ପିଙ୍କ କଲର୍ର ଥିଲା। ଏ ଭିଡ଼ିଓଟା ଦେଖନ୍ତୁ, ସେ ଭାଇନା କାଟିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ଏତେ ସୁନ୍ଦର, ମାନେ ଆପଣ ମାନେ I catching ଥିଲା। ଦେଖନ୍ତୁ। ମାନେ ନର୍ମାଲି ତ ହ୍ୱାଇଟ୍ କଲର୍ର ସେ ତାଳସଜଟା, କିନ୍ତୁ ଏତେ ଛୋଟ, ଏତେ କଷି ଥିଲା, ପୁରା ପିଙ୍କ ପିଙ୍କ କଲର୍ର ତା'ର ଭିତର ସଜଟା ହେଇଥିଲା। ତ ଏଇଠି ଫାଷ୍ଟ ଶୁଭାରମ୍ଭ କଲେ ମା ଖାଇକି। ସେ ଭାଇନା ଆକ୍ଚୁଆଲି ବହୁତ ସୁନ୍ଦର ଜାଗାରେ, ବହୁତ ଛାଇ, ବହୁତ ଖରା ହେଉଥିଲା, କିନ୍ତୁ ସେ ବସିଥିଲେ ଗୋଟେ ବରଗଛ ମୂଳେ, ବିକ୍ରି କରୁଥିଲେ। ବହୁତ ସୁନ୍ଦର ଥିଲା। ଆକ୍ଚୁଆଲି ଏଇ ତାଳସଜଟା ସବୁ ସିଜନ୍ରେ ମିଳେନି, କେବଳ ଏଇ ଖରା ସିଜନ୍ରେ ହିଁ ଷ୍ଟାର୍ଟିଂରେ ମିଳେ। ପାଖାପାଖି 15-20 ଦିନ ପରେ ପୁଣି ତାଳ ପାଚିବା ଷ୍ଟାର୍ଟ ହେଇଯାଏ ରଜ ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି କଲର୍, କେତେ ମାନେ ଆପଣଙ୍କୁ ଲୋଭ ଲାଗିବ ଖାଇବା ପାଇଁ। ତ ଏଇଠି ମୁଁ ଭିଡ଼ିଓ କରିବା ପାଇଁ ଭାଇନାଙ୍କୁ ମାଗିଥିଲି। କାଟିବା ପୂର୍ବରୁ ଗୋଟେ ତାଳ ସଜ ମୋତେ ଦେଇଥିଲେ ସେ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ପିଙ୍କ କଲର୍ର। ତ ଏଇଠି ଜ୍ୟୋତି ଆସିଗଲେ ଆଉ ତାଙ୍କୁ ମୁଁ କ୍ୟାମେରା ହ୍ୟାଣ୍ଡ ଓଭର କରିଦେଲି, କାରଣ ମୋତେ ତାଳସଜ ଖାଇବାର ଥିଲା। ଫ୍ରେଣ୍ଡସ୍, ଖରାଦିନେ ତାଳସଜ ଖାଇବା ହିଁ ବହୁତ ଭଲ, ପେଟ ଥଣ୍ଡା ରୁହେ।
କାଢ଼ିଲାଟା।
ଏଇଟା ଆକ୍ଚୁଆଲି ନଦୀର ନାଁ ମୁଁ ଜାଣିନି କେଉଁ ନଦୀଟା, କିନ୍ତୁ ନଦୀରେ ଏବେ ନୂଆ ଗୋଟେ ବ୍ରିଜ୍ ହେଇଥିଲା। ବହୁତ ସୁନ୍ଦର ନଦୀଟା, ବହୁତ ରାସ୍ତା ବି ବହୁତ ଚଉଡ଼ା, ବହୁତ ବଢ଼ିଆ ଲାଗୁଥିଲା। ତେବେ ଆମେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ।
ଆଉ ଏଇଠି ତାଳ ଯେଉଁ କାଟୁଥିଲେ ଭାଇନା, ଇଏ ହେଉଛନ୍ତି ତାଙ୍କର ବାପା। ମଉସାଙ୍କର ନିଶ ଆକ୍ଚୁଆଲି ବହୁତ ଭଲ ଲାଗିଲା। ତ ଆମେ ମଉସାଙ୍କୁ କହିଲୁ, ମଉସା, ଆପଣଙ୍କର ଗୋଟେ ଭିଡ଼ିଓ ବନେଇବୁ। ତ ମଉସା ପୁରା ପୋଜ୍ ଧରିକି, ଏଇ ଯେଉଁ କାଟନ୍ତି ଯେଉଁ ଜିନିଷଟା, ସେଇଟାକୁ ଧରିକି ପୁରା ପୋଜ୍ ଦେଇକି ନିଶ ଫିସ ସାଇଜ୍ କରିକି ମଉସା ବସିଥିଲେ। ଆଉ ମଉସାଙ୍କର 10ଟା ଆଙ୍ଗୁଳିରେ ପୁରା ପିଙ୍କ କଲର୍ର ନେଲ୍ ପଲିସ୍ ବି ଲାଗିଥିଲା। ସେ ବହୁତ
ଫ୍ରିଜ୍ ପାଣି
ସାଇଜ୍ କରିକି ପୁରା ରଖିଥିଲେ ତାଙ୍କ ନଖ ଗୁଡ଼ା। ଆଉ ଏଇଠି ପାଣି ଦେଲେ ମୋତେ ହାତ ଧୋଇବା ପାଇଁ, କିନ୍ତୁ ମଉସା ଆଣିଥିଲେ ଏଇଟା ତାଙ୍କର ପିଇବା ପାଇଁ ଫ୍ରିଜ୍ ପାଣି। ତ ଫ୍ରେଣ୍ଡସ୍, ସେଇଠୁ ଆମେ ଏବେ ବାହାରିଗଲୁ। ଏବେ ସେକେଣ୍ଡ ଭିଡ଼ିଓ ଦେଖନ୍ତୁ ଆଉ ଗୋଟେ ଆପେଲର। ଗେସ୍ କରନ୍ତୁ କ'ଣ ଏଇଟା? ଏଇଟା ହେଉଛି ରୋଜ୍ ଆପେଲ୍ ବା ଜାମଡୋଳ। ଏଇଠି ଦେଖନ୍ତୁ, ଏଇଠି ପୁରା ପାଖରେ ହେଇଥିଲା, ବହୁତ ସୁନ୍ଦର। ମାନେ ଏଇଟା କ'ଣ ଆଉ କହିବି, କିଛି ୱାର୍ଡ଼ସ୍ ନାହିଁ। ଏତେ ପାଖରେ, ଏତେ ତଳେ ହେଇଥିଲା, ମାନେ ଗୋଟେ ହାତରେ ମୁଁ କ୍ୟାମେରା ଧରିଥିଲି, ଆଉ ଗୋଟେ ହାତରେ ମୁଁ ଇଜିଲି ତୋଳିଦେଲି। ଏଇ ଗଛଟା ଆକ୍ଚୁଆଲି ହେଇଛି ଆମର କଟକ ଘରେ ହେଇଛି। ସେଦିନ ମୁଁ ଯାଇଥିଲି କଟକ ଘରକୁ। ତ ଆପଣମାନଙ୍କୁ କେବଳ ଆପଣମାନଙ୍କ ସହିତ ହିଁ ସେୟାର କରିବା ପାଇଁ ମୁଁ ଏ ଭିଡ଼ିଓଟା ବନେଇଛି। ମୁଁ ଏଇଟା ଏହାର ଆଉ ମୋତେ କଣ୍ଟ୍ରୋଲ୍ ହେଲାନି, ମୁଁ ଏହାର ଖାଇବା ଭିଡ଼ିଓ ବି ବନେଇଛି, ଆପଣଙ୍କ ସହିତ ସେୟାର କରିବି। ଆପଣ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ବହୁତ ସୁନ୍ଦର ଥିଲା। ଯେତିକି ପାଖରେ ଥିଲା ମୁଁ ତୋଳିଥିଲି। ୟାର ଆକ୍ଚୁଆଲି ବାସ୍ନାଟା ହାଲକା ଟିକେ ପିଜୁଳି ଟାଇପ୍ର ଲାଗେ, ଟିକେ ମାନେ ଚନ୍ଦନ ଚନ୍ଦନ ବାସ୍ନା ହୁଏ, ବହୁତ ବଢ଼ିଆ ଲାଗେ। ଏଇଟା ବି ଖରାଦିନେ ହିଁ କେବଳ ହୁଏ। ଆହୁରି ବହୁତ ସାରା ହେଇଥିଲା। ଏଇଟା ହେଉଛି ତା'ର କଷିଟା। ଆଉ ଏଇଟା ପାଚିଲେ ରେଡ଼୍ କଲର୍ ହୁଏନି, ଏମିତି ୟେଲୋ କଲର୍ ହିଁ ହୁଏ। ଆଉ ୟାର ଭିତରେ ମଞ୍ଜି ଥାଏ। ଏଇଟା ହେଉଛି ତା'ର ଗଛ, ମୂଳରୁ ଦୁଇଟା ତିନିଟା ଶାଖା ବାହାରିଛି। ଆହୁରି ବହୁତ ସାରା ଗଛ ବି ଲାଗିଛି ବାଡ଼ିରେ। ଏଇଠି ବି ଦୁଇଟା ଛୋଟ ଛୋଟ ତାର ହେଇଛି, କଷି ଧରିଛି ଏଇଟା। ତ ଗୋଟେ ହାତରେ କ୍ୟାମେରା ହ୍ୟାଣ୍ଡେଲ୍ କରିବା ପସିବଲ୍ ହେଉନଥିଲା, ତ ବହୁତ ସାରା କିଛି ବ୍ଲର୍ ହେଇଯାଇଛି, ଠିକ୍ସେ ଆସିନି, କିନ୍ତୁ ଫିର୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ସାରା ଉପରେ ବି ହେଇଥିଲା, ତ ଯେତିକି ପସିବଲ୍ ହେଲା ମୁଁ ଗୋଟେ ହାତରେ ହିଁ ତୋଳିଥିଲି। ଏବେ ମୁଁ ଆପଣଙ୍କୁ ଦେଖେଇବି ପୁରା ଗଛଟା। ଦେଖନ୍ତୁ, ବହୁତ ଛୋଟ ଗଛ, ବେଶୀ ବଡ଼ ହେଇନି। ଏଇଠି ଗୋଟେ ଉପରେ ହେଇଛି, ଯେଉଁଟାକି ମୋ ହାତ ପାଇଲାନି। ଆଉ ଏଗୁଡ଼ା ସବୁ ତା'ର ଫୁଲ ବି ହେଇଥିଲା। ତେବେ ଏତିକି ମୁଁ ତୋଳିଛି। ଚାଲନ୍ତୁ ଖାଇବା, ଟେଷ୍ଟ ଦେଖିବା ୟାର କେମିତି ଲାଗୁଛି।
ଦେଖନ୍ତୁ, ଏଇଠି ଆମର ସାର୍ ଏସି କ୍ଲିନ୍ କରୁଛନ୍ତି। ଏବେ ଖରା ସିଜନରେ ଏସି ବହୁତ ୟୁଜ୍ ହେଉଛି। ଆପଣମାନଙ୍କର ବି ଯଦି ଏସି କ୍ଲିନ୍ କରିବା ପାଇଁ ପିଲା ଖୋଜୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଫ୍ରି ଅଫ୍ କଷ୍ଟରେ। ତୁମର ସର୍ଭିସ୍ ଟାଇମ୍ କେତେବେଳେ, କେତେବେଳଠୁ କେତେବେଳେ?
ଖାଲି ସନ୍ଧ୍ୟା ବେଳେ ଛାଡ଼ିଦେବେ, 7ଟା 9ଟା ପରେ, ସକାଳୁ ଉଠିବା ପରେ। ଯେତେବେଳେ ଆସିବେ, 10ଟାରୁ 10ଟା।
ତ ଆପଣମାନେ ନିଶ୍ଚିନ୍ତ ଜଣାନ୍ତୁ, ଆପଣଙ୍କର ଯଦି ଏସି।
ଲେମ୍ବୁ ପାଣି ଟିକେ ଦବ।
ହଁ, ଲେମ୍ବୁ ପାଣି ଟିକେ ଦେବେ, କେବଳ ଲେମ୍ବୁ ପାଣି, ଆଉ କିଛି ନାହିଁ। ଏଇଟା ହେଉଛି ସେଇ ଗଛ ଯେଉଁଥିରୁ ମୁଁ ଏବେ ଏତିକି ତୋଳିଲି। ଏଇଟା ଗୋଟେ ଭେରାଇଟିର ଜାମଡୋଳ। ଏବେ ମୁଁ ଖାଇବା ଷ୍ଟାର୍ଟ କରୁଛି।
ଏଇଠି ମୁଁ ବାଡ଼ି ପଟରେ ପିଣ୍ଡାରେ ବସିକି ହିଁ ଖାଉଥିଲି। ଆଉ ସାଲାଡ଼ ବନେଇବା ପାଇଁ ଝିଲି କାକୁଡ଼ି ଧୋଇକି ଛିଡ଼ା ହେଇଥିଲେ କାଟିବା ପାଇଁ। ଆକ୍ଚୁଆଲି ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଦେଖନ୍ତୁ, ତାର ଭିତରୁ ମଞ୍ଜି ବାହାରିଲା। ବେଶୀ ମୋଟା ନାହିଁ, ଭିତରଟା ଏମିତି ଟିକେ ଫାଙ୍କା ଥାଏ।
ମନେ ଅଛି ତ? ଯଦି ଏସି ସର୍ଭିସିଂ ପାଇଁ ଦରକାର ପିଲା, ଏ ପିଲାକୁ କଣ୍ଟାକ୍ଟ କରିବେ।
ତ ଫ୍ରେଣ୍ଡ, ଜାମଡୋଳର ବହୁତ ସାରା ଭେରାଇଟିଜ୍ ବି ଅଛି। ଏଇଟା ବହୁତ ପତଳା, ୟାର ଯେଉଁ ମାନେ ଏତେ ଚୋପା ତ କୁହାଯିବନି, ତାର ଯେଉଁ ମେନ୍ ପାର୍ଟଟା ବହୁତ ପତଳା ଅଛି। ଆଉ ଗୋଟେ ଜାମଡୋଳ ଅଛି ଯେଉଁଟାକି ଟିକେ ଟ୍ରାନ୍ସପରେଣ୍ଟର ଆସେ, କିଛି କଲର୍ ନଥାଏ।
ଏଇଟା ହେଉଛି ୟାର ମଞ୍ଜି।
ତ ସେଇ ଜାମଡୋଳଟା ପୁରା ଫୁଲ୍ ଥାଏ।
ଏଟା ଗୋଟେ ବାହାରିଛି।
ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କ ସହିତ ସେୟାର କଲି ଦୁଇଟା ଖରା ଦିନିଆ ଫଳ, ଯେଉଁଟାକି ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ଫାର୍ଷ୍ଟ ମୁଁ ଖାଇଲି ଆଉ ସେଇଟା ବହୁତ ସୁନ୍ଦର, ବହୁତ ଟେଷ୍ଟି ଥିଲା। ତେବେ ଆପଣ ଏ ସିଜନ୍ରେ ଫାର୍ଷ୍ଟ କେଉଁ ଫଳ ଖାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। Thank you, bye.
ହଉନି, ସିଝିନି ଆଉ ଯେ। ଓ ଆଚ୍ଛା, ଦହି ଦରକାର ଥିଲା ପିଲାକୁ ମଟନ ସାଙ୍ଗରେ।